ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସୋନପୁର ଜିଲ୍ଲାର ସମସ୍ତ ଚାଷୀ, ଯୁବକ, ମହିଳା, ବୁଦ୍ଧିଜୀବୀ ତଥା ଜନସାଧାରଣଙ୍କୁ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ ଗଲା କାଲିରୁ, ମାନେ 28 ତାରିଖରୁ ରାଜ୍ୟବ୍ୟାପୀ କୃଷକ ସ୍ୱାଭିମାନ ଯାତ୍ରା ଆରମ୍ଭ କରିଛେ ନବନିର୍ମାଣ କୃଷକ ସଂଗଠନ, ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ। 30 ଜିଲ୍ଲାବ୍ୟାପୀ ଇ କୃଷକ ସ୍ୱାଭିମାନ ଯାତ୍ରା ଯିବା। ତ ଇ କ୍ରମରେ ଆଗାମୀ ମେ ୬ ତାରିଖ ଆମେ ସମସ୍ତେ ଚାଷୀ ଭାଇମାନେ ନିହାତି ଭାବରେ ଇ କୃଷକ ସ୍ୱାଭିମାନ ଯାତ୍ରାକେ, ଆଜି ଯେତେବେଳେ ଚାଷୀଙ୍କୁ ନକଲି କୁହାଯାଉଛେ, ଚାଷୀଙ୍କୁ ନୌଟଙ୍କି କୁହାଯାଉଛେ, ଆପଣ ଦେଖିପାରୁଥିବେ ବରଗଡ଼ରେ କେନ୍ତା ବାହାନା କରିକିରି ଚାଷୀମାନଙ୍କୁ ଏକଲା ଏକଲା ଆସ ବୋଲେ ତଥାପି ଚାଷୀ କେନ୍ତା ଶହ ଶହ ଲାଇନ୍ ଲଗେଇଛନ୍ ଆପଣ ଦେଖିପାରୁଥିବେ। ସୋନପୁର ଜିଲ୍ଲା ତ ଡିଏଲ୍ପିସି କେବକେ ହେବା ତାର କିଛି ଠିକ୍ ଠିକଣା। ଡିଏଲ୍ପିସିରେ ତ ଆଗରୁ ବି ଆମେ ଚାଷୀ ସଂଗଠନ ଏଥର ବରଗଡ଼ରେ ଯେନ୍ତା ହେଲା ଆରେଷ୍ଟ କଲେ, ଆଙ୍କୁ ବି ନା ଡିଏଲ୍ପିସି ମିଟିଂରେ କେନ୍ତା କଲେକ୍ଟର ଅଫିସରୁ ଫିକି ଦିଆ ହେଇଥିଲା ପୋଲିସ ଲଗେଇକିରି, ଆପଣ ଦେଖିଥିବେ। ତ ଇଏ ଡିଏଲ୍ପିସି ଡିଲ୍ ପିସି ଯେନ୍ ସବୁ ଚାଲିଛେ, ଚାଷୀର ଯେନ୍ ଅଧିକାର ହନନର ସବୁ ଜିନିଷ ଚାଲିଛେ, ଇତାର ବିରୁଦ୍ଧରେ ଯେନ୍ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ବିଭିନ୍ନ ଉପାୟରେ ଆନ୍ଦୋଳନ କରିଛୁ। ସେ ଆନ୍ଦୋଳନମାନଙ୍କୁ ତିରଙ୍ଗା ଝଣ୍ଡା ଧରିକିରି ଗଲେ ବି ରାଜଧାନୀରେ ଚାଲବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଚାଷୀ ଯେତେବେଳେ ରାଜଧାନୀକି ଯାଉଛି ତାହାକେ ଆରେଷ୍ଟ କରି ନିଆଯାଉଛେ, 15 15 ଦିନ ଜେଲ୍କେ ପଠାଇ ଦିଆଯାଉଛେ। ଆଙ୍କୁମାନଙ୍କୁ ବି ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ମିଥ୍ୟା କେସ୍ ଲଗେଇକିରି ଫସାବାର ବି ଚେଷ୍ଟା କରାଯାଉଛେ। ତ ଏଇ ଜିନିଷରେ ଆମେ ଗୋଟେ ବୁଦ୍ଧିଜୀବୀ ସମ୍ମିଳନୀ ଆବାହନ କରୁଛୁ ଆଗାମୀ ମେ ୬ ତାରିଖ 10 ବଜେ ରୟାଲ କନଭେନସନ୍ ଯେନ୍ଟା ପଟାଭାଡ଼ିରେ ଅଛେ, ସେନେ ବୁଦ୍ଧିଜୀବୀ ସମ୍ମିଳନୀ ଆଉ ସାମ୍ବାଦିକ ସମ୍ମିଳନୀ ହେବା। ତାର ସାଙ୍ଗେ ସାଙ୍ଗେ ଆମେ ଆସୁଥିବା ସ୍ୱାଭିମାନ ଯାତ୍ରାକେ କୁଞ୍ଜ ଛକଠାରୁ ଆମେ ସ୍ୱାଗତ କର୍ମା ୮.୩୦ ବଜେ ସକାଳୁ। ତ ସମସ୍ତେ ୮, ୮.୩୦ ବଜେ ତକ୍ କୁଞ୍ଜ ଛକ ନିକେ ଟାଉନ୍ ହଲ୍ର ଯେନ୍ ଫ୍ରଣ୍ଟରେ ଜାଗା ଅଛେ, ୱାଇଡ୍ ସ୍ପେସ୍ ଅଛେ, ସେନ୍କେ ପହଞ୍ଚିବାର ଲାଗି ଆମେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ। ସେନେ ଆମେ କୃଷକ ସ୍ୱାଭିମାନ ଯାତ୍ରାକେ ସ୍ୱାଗତ କର୍ମା, ଆମର ସ୍ୱାଭିମାନ ଯାତ୍ରା ସହର ଭିତରେ କର୍ମା, ଆମେ ତାର ପରମିସନ୍ ଆପ୍ଲାଏ କରୁଛୁ। ଆଉ ତାର ପରେ ଯେନ୍ ଆମର ଅନୁଷ୍ଠିତ ହେବା ବୁଦ୍ଧିଜୀବୀ ସମ୍ମିଳନୀରେ ସେନେ ଆମେ ଗୋଟେ ପ୍ରଶ୍ନ ପଚରାମା ଯେ ଚାଷୀ ଆଉ କେନ୍ ଉପାୟରେ ଆନ୍ଦୋଳନ କଲେ ଇ ଭଏରା ସରକାର, ଇ ଅପାରଗ ସରକାର ଚାଷୀଙ୍କ ପ୍ରତି ଦୃଷ୍ଟି ଦେବାରେ ସକ୍ଷମ ହେବେ, ଆମେ ସେଟା ଜାଣବାର ଲାଗି ଚେଷ୍ଟା କର୍ମା, ବୁଦ୍ଧିଜୀବୀମାନଙ୍କର ଭିତରେ ସେ ପ୍ରଶ୍ନ ରଖମା। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯେନ୍ଟା ଖୁସିର କଥା ଚାଷୀ ଭାଇମାନଙ୍କର ଲାଗି, ସେ ଜିନିଷ ମୁଇଁ ଆପଣମାନଙ୍କ ସାମ୍ନାରେ ରଖବାର୍ ଲାଗି ଚାହିଁମି ଯେ ସେଦିନ ମେ ୬ ତାରିଖ 10 ବଜେ ସେ ସଭାରେ ସମସ୍ତଙ୍କ ସୋନପୁରର ବିଭିନ୍ନ କ୍ଷେତ୍ରର ବୁଦ୍ଧିଜୀବୀମାନଙ୍କର ସାମ୍ନାରେ ଚାଷୀମାନଙ୍କର ଲାଗି ଆମ ନବନିର୍ମାଣ ସଂଗଠନର ମୋବାଇଲ ଆପ୍ଲିକେସନ୍ ଆମେ ଲଞ୍ଚ କରବାର୍ ଲାଗି ଯାଉଛୁ। ସରକାର ତ ଆପଣ ଦେଖୁଥିବେ ଜନଗଣନା କରିକିରି ଏତିକି ଖରାରେ ଟିଚର ମାନେ କେତେ ଜଣ ଅଂଶୁଘାତରେ ମରିଗଲେନ। କିଏ କାହିଁ ରଙ୍ଗ ମାରିଛେ, କିଏ କାହିଁ ଲେଟ୍ରିନ୍ ଲଗେଇଛେ, କିଏ କାହିଁ ଟାଇଲ୍ ପକେଇଛେ, ସେଟା ପଚରଉଛନ୍। କାଣା ଅଛେ ଜନସାଧାରଣଙ୍କର ସେଟା ପଚରଉଛନ୍। ଆମେ ଯେତେବେଳେ ଆପ୍ ବନଉଛୁ, ଆମେ ସେ ଆପ୍ ଯେନ୍ ଲଞ୍ଚ ହେବା ସେଥିରେ ଚାଷୀର ଜନସାଧାରଣ କାଣା ଅସୁବିଧା ଅଛେ, ସେମାନଙ୍କ ଘରୁ କେତେ ଜଣ ଦାଦନ ଖଟି ଯାଇଛନ୍, ତାଙ୍କର ପ୍ରତି ମାସ ଆୟ କେତେ, ସେମାନେ ଘର ପାଇଛନ୍ କି ନାହିଁ, ସେମାନେ ସିଏମ୍ କିଷାନ, ପିଏମ୍ କିଷାନ ପାଇଛନ୍ କି ନାହିଁ, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ର ଲାଭ ନେଇ ପାରୁଛନ୍ କି ନାହିଁ, ସେମାନେ ଭତ୍ତା ପାଉଛନ୍ କି ନାହିଁ, 80 ବର୍ଷ ହେଲା ପରେ 3500 ଭତ୍ତା ହେଉଛି କି ନାହିଁ, ଫିଙ୍ଗର ପ୍ରିଣ୍ଟ ଦେଲାରେ କାହାକେ ଭତ୍ତା ଉଠାବାର୍ ଲାଗି ବୁଢ଼ା ବୁଢ଼ୀମାନଙ୍କୁ ଅସୁବିଧା ହେଉଛି କାଏଁ, ବେରୋଜଗାରୀ କେତେ ଅଛେ, ଜୁଆନ ପିଲାମାନେ ରୋଜଗାର ପାଉଛନ୍ କି ନାହିଁ, ଏସବୁ ସମସ୍ୟାକେ ନେଇକିରି ଆମେ ଚାଷୀ ସର୍ଭେ ଆରମ୍ଭ ହେବାର୍ ଲାଗି ଆଉ ଗୋଟେ ଆମର ଚାଷୀମାନଙ୍କର ସଂଗଠନକେ ମଜବୁତ କରବାର୍ ଲାଗି ଗାଁ ଗାଁରେ ବୁଥ ବୁଥରେ କେହି ଆମର ଇନେ କାହାକେ କାହାରି ଜୀବନ ପ୍ରତି ବିପଦ ନାଇଁ କରିକିରି ଯାର ଗାଁରେ ସେମାନେ ସ୍ୱେଚ୍ଛାସେବୀ ଚାଷୀମାନେ ବାହାରବେ ଆଉ ଗାଁଟା ଗାଁରେ ସର୍ଭେ ହେବା। ୬ ମାସ ଭିତରେ ସୋନପୁର ଜିଲ୍ଲାର ପ୍ରତ୍ୟେକ ଚାଷୀର, ପ୍ରତ୍ୟେକ ଜନସାଧାରଣଙ୍କର ପ୍ରତ୍ୟେକ ଅସୁବିଧାର ଆମେ ସର୍ଭେ କର୍ମା, ଚାଷୀ ସର୍ଭେ। ସେଥିର୍ଲାଗି ନବନିର୍ମାଣ କୃଷକ ସଂଗଠନର ମୋବାଇଲ ଆପ୍ଲିକେସନ୍ ଲଞ୍ଚ ହଉଛେ। ସେଥିରେ ଚାଷୀମାନଙ୍କର ଗ୍ରିଭେନ୍ସ ଲାଗି ଆମ ଚାଷୀ ଅସୁବିଧା ହେଲା ସେଥିରେ ଆପ୍ଲିକେସନ୍ ଲେଖିପାରିବେ, ସଂଗଠନକେ ଜଣେଇ ପାରବେ। ଚାଷୀର ବିଭିନ୍ନ ସରକାରୀ ଯୋଜନାର ସେନେ ଦସ୍ତାବିଜ ରହିବା, ସରକାରୀ ଯୋଜନାର ଲିଙ୍କ ରହିବା, ଯେନେ ଚାଷୀ ଆପ୍ଲାଏ କରିପାରବା। ବିଭିନ୍ନ କଥା ଚାଷୀର ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ଚାଷୀ ନିକେ ଆମେ ପହଞ୍ଚିମୁ, ଚାଷୀକେ କଲ୍ ଯିବା, ଆପଣ କେତେ ଅସୁବିଧା ହେଇଛି। ତ ଏଇସବୁ ଜିନିଷ ସରକାର ଯେତେବେଳେ ଟେକ୍ନୋଲୋଜିର ଦ୍ୱାହି ଦେଇକିରି ଭୁବନେଶ୍ୱରରୁ ଚାଷୀର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍, ଏସି ରୁମ୍ରେ ବସିକିରି ଗୋଟେ ସେଣ୍ଟ୍ରାଲାଇଜଡ ସିଷ୍ଟମରେ, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ ଖାଲି ନାକେ କହୁଛନ୍, କିନ୍ତୁ ସେମାନେ ସେଣ୍ଟ୍ରାଲାଇଜ କରିକିରି କେନ୍ଦ୍ରୀଭୂତ ଆକାରରେ ଭୁବନେଶ୍ୱରରୁ ଚାଷୀର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍। ଆମେ ବି ସଶକ୍ତ ହେଇକିରି ଚାଷୀର ପ୍ରତ୍ୟେକ ଅସୁବିଧାର ଆମେ ଡେଟାକେ ରଖମୁ ଆଉ ୱିଥ୍ ଡେଟା, ୱିଥ୍ ଷ୍ଟାଟିଷ୍ଟିକ୍ସ ଆଗକେ ଲଢ଼େଇ ହେବା। ତ ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ସବୁ ଚାଷୀ ପ୍ରତିନିଧିମାନେ, ଆମ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାମାନେ, ବୁଦ୍ଧିଜୀବୀମାନେ, ଚାଷୀ ହିତୈଷୀ ଯୁବବନ୍ଧୁ, ମହିଳା ସମସ୍ତେ ଆଗାମୀ ମେ ୬ ତାରିଖ ସୋନପୁର ୮, ୮.୩୦ ବଜେ ତକ୍ ନିହାତି ପହଞ୍ଚିମା ବୋଲିକିରି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେ। ପ୍ରଦ୍ୟୁମ୍ନ କୁମାର ପାଢ଼ୀ, ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ, ସୁବର୍ଣ୍ଣପୁର। ଜୟ କିଷାନ।